ଇଏ ହେଉଛି ବହୁତ ବଡ଼ ଖେଳାଳି। ଗୋଟେ ବାପ ପାଖରୁ ତା ପୁଅକୁ ଛଡ଼େଇ ଆଣିଛି। ଆଉ କାଲିକି ଦେଖିବ ଆମ ସବୁତକ ପ୍ରପର୍ଟି ଆମଠୁ ଛଡ଼େଇ ନେବ, ଆଉ ରାସ୍ତା କଡ଼ରେ ଆମେ ସମସ୍ତେ ବସିକି ବୁଲି ବୁଲି ଭିକ ମାଗିବା।
ଆମେ ଦୁଇ ଜଣ ଡିସାଇଡ୍ କରିଥିଲୁ, ଯେଉଁ ପର୍ଯ୍ୟନ୍ତ କିଛି ଫାଇନାଲ୍ ନ ହେଇଛି କାହାକୁ ବି ଜଣେଇବୁନି। ଯାହା ହେଲେ ବି ଆମ ଦୁଇ ଜଣଙ୍କ ପାଖରେ ପରସ୍ପରର ସିକ୍ରେଟ୍ସ ଅଛି ନା, ସେଇଥିପାଇଁ। ନା କ'ଣ ରାନୀ?
ହଁ।
ରାଜ, ଦୁନିଆରେ ବହୁତ ଝିଅ ଅଛନ୍ତି, ସେ ସମସ୍ତଙ୍କୁ ଛାଡ଼ିକି ତୁ ଶେଷରେ ଏଇ
ସୁଲେଖା,
ଅପା ଆଉ ନୁହେଁ ତ କ'ଣ? ଯଦି ଆମ ରାଜ ଥରେ ହଁ କରିବ ତାହେଲେ ତା ପଛରେ ଝିଅମାନଙ୍କର ଲମ୍ବା ଲାଇନ୍ ଲାଗିଯିବ। କିନ୍ତୁ ସମସ୍ତଙ୍କୁ ଛାଡ଼ି ରାଜ ରାନୀକୁ, ଛି, ମୁଁ ସମସ୍ତଙ୍କୁ କେତେ ଥର କହିଛି ରାନୀକୁ ରାଜ ପାଖକୁ ଆସିବାକୁ ଦିଅନି, କିନ୍ତୁ ମୋ କଥା କେହି ଶୁଣିଲେନି, ମୋ କଥାକୁ ସିରିୟସ୍ ନେଲେନି। ରାନୀ ଏଇଟା କର, ରାନୀ ସେଇଟା କର, ଏମିତି କହି କହି କାମରେ ଲଗେଇକି ତାକୁ ମୁଣ୍ଡରେ ବସେଇକି ବୁଲେଇଲେ, ପ୍ରଶଂସାରେ ପୋତି ପକେଇଲେ। ଏବେ ମଜା ନିଅ, ନିଅ ମଜା।
ସୁଲେଖା, କ'ଣ ସବୁ କହିଯାଉଛ? ଚୁପ୍ ରୁହ।
ମୁଁ ଯାହା କହୁଛି ଠିକ୍ କହୁଛି ରବି। ମୁଁ ବହୁତ ଭଲ ଭାବରେ ଜାଣିଛି ଏ ମିଡିଲ କ୍ଲାସ୍ ଝିଅମାନଙ୍କର ପ୍ରକୃତି ଏଇଆ। ଦେଖିଲ ତ, ମାତ୍ର 2 ମାସ ଭିତରେ ନିଜ ବସ୍ର ପୁଅକୁ ଫସେଇ ଦେଲା। ୟାକୁ ତମେ କିଛି କମ୍ ଭାବନି, ଇଏ ହେଉଛି ବହୁତ ବଡ଼ ଖେଳାଳି। ଗୋଟେ ବାପ ପାଖରୁ ତା ପୁଅକୁ ଛଡ଼େଇ ଆଣିଛି। ଆଉ କାଲିକି ଦେଖିବ ଆମ ସବୁତକ ପ୍ରପର୍ଟି ଆମଠୁ ଛଡ଼େଇ ନେବ, ଆଉ ରାସ୍ତା କଡ଼ରେ ଆମେ ସମସ୍ତେ ବସିକି ବୁଲି ବୁଲି ଭିକ ମାଗିବା।
ସୁଲେଖା, ତ ପାଟିକି ଯାହା ଆସୁଛି ତୁ କହିଦଉଛୁ, ଟିକେ ସ୍ଥାନ କାଳ ପାତ୍ର ଦେଖ ତ।
ଅପା, ଆରମ୍ଭରୁ ଚୁପ୍ ରହି ରହି ଆଜି ହେଉଛି ଏଇ ଅବସ୍ଥା। ଯଦି ପ୍ରଥମରୁ ମୁଁ କହିଥାନ୍ତି ତାହେଲେ ଆଜି ଆମେ ଏ ସିଚୁଏସନରେ ପଡ଼ିନଥାନ୍ତେ। ତଥାପି ମୁଁ ଆପଣ ସମସ୍ତଙ୍କୁ ମନେ ପକେଇଥିଲି, ଆପଣମାନେ ମୋ କଥା ଶୁଣିଲେନି ତ ଶୁଣିଲେନି, 24 ଘଣ୍ଟା ରାନୀ ରାନୀ ହେଇକି ତା ନାଁ ଖାଲି ଜପିଲେ। ଏମିତି ଝିଅକୁ ସବୁବେଳେ ଘର ବାହାରେ ରହିବାକୁ ଦେବା ଠିକ୍। ତାକୁ ଆମେ ଘର ଭିତରକୁ ଆଣିକି ବହୁତ ବଡ଼ ଭୁଲ କରିଛୁ ଅପା।
ଆପଣ ଯାହା ଭାବୁଛନ୍ତି ସେମିତି କିଛି ବି ନୁହଁ ଆଣ୍ଟି।
ଏ ତତେ କେତେ ଥର କହିଛି ମତେ ଆଣ୍ଟି ଡାକିବୁନି ବୋଲି? ଓହୋ, ତୁ ତାହେଲେ ମତେ ଆଣ୍ଟି ଏଥିପାଇଁ ଡାକୁଥିଲୁ କାହିଁକି ନା ସ୍କୁଲରେ ଜଏନ୍ କରିବା ଦିନଠୁ ତୁ ରାଜ ଉପରେ ହୁକ ପକେଇବୁ ବୋଲି ଡିସାଇଡ୍ କରିସାରିଥିଲୁ। Am I right? ଶୁଣ ରାନୀ, ତୁ ଆମ ସ୍କୁଲରେ କେବଳ ଗୋଟେ ଟିଚର, ତ ଯେତିକିର ଲୋକ ସେତିକିରେ ରହିବା ଶିଖ।
ସୁଲେଖା, ବହୁତ ହେଇଗଲା, ଏବେ ଆଉ କିଛି ବି କହିବା ଦରକାର ନାହିଁ।
କିନ୍ତୁ ଭାଇ ମୁଁ
କହିଲି ନା, ଚୁପ୍।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।